ଝୁମ୍ପୁରା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦାନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସୁଯୋଗ୍ୟ ସନ୍ତାନ ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତ୍ରିପୁରା ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭରେ।
କେନ୍ଦୁଝର ଜିଲ୍ଲାର ଝୁମ୍ପୁରାଠାରେ ରହିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଡମ୍ବରୁଧର ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ତଥା ସ୍କୁଲର ଉନ୍ନତିକରଣ, ଶିକ୍ଷାଦାନ ସମ୍ପର୍କରେ ପରାମର୍ଶ ଦେଇଥିଲେ।
ଯେଭଳି ଭାବରେ ଏକ ମନୋଜ୍ଞ ପରିବେଶ ଆଉ ମୋତେ ସୁଯୋଗ ମିଳିଲା ଏ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହେବା ପାଇଁ, ମୁଁ ଭାବିନଥିଲି। ଯେତେବେଳେ 1993 ମସିହାରେ ପ୍ରଥମ ମୁଁ +3 ବା ବିଏ, ଯାହାକୁ ଗ୍ରାଜୁଏଟ୍ କହୁଛନ୍ତି, ମୁଁ ପାସ୍ କଲା ପରେ ମୋ ଇଚ୍ଛା ଥିଲା ଯେ ଚାକିରି କରିବା ପାଇଁ, ଆଦିବାସୀ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଚାକିରି ପାଇବି, ସେ ଆଶା ନେଇ ଅନେକ ସମୟରେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି। ଏଇଠି ଗୁରୁଜୀ ଥିଲାବେଳେ ମଧ୍ୟ ଅନେକ ସମୟରେ ଇଣ୍ଟରଭ୍ୟୁ ଦେଉଥିଲୁ। ଏଠୁ ଛୁଟି ନେଇ ପରୀକ୍ଷା ଦେବା ପାଇଁ କେତେବେଳେ ରାଞ୍ଚି, କେତେବେଳେ ଭୁବନେଶ୍ୱର ଆଉ କେତେବେଳେ କଟକ, ଏମିତି ବହୁତ ସମୟରେ ମଧ୍ୟ ଯାଇଛି। ସେ ସମୟରେ ମୁଁ ଇଣ୍ଟରଭ୍ୟୁରେ ଯେତେବେଳେ ପାଇଲି ନାହିଁ, ଆହୁରି ଅଧିକ ପରିଶ୍ରମର ଆବଶ୍ୟକତା ଏବଂ କମ୍ପିଟେଟିଭ୍ ଯୁଗ ଯେତେବେଳେ ହେଇଯାଇଛି, ସେ ସମୟରେ
ଉତ୍ସବରେ ମୁଖ୍ୟ ବକ୍ତା ଭାବେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡ ଚିତ୍ତରଞ୍ଜନ ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଫକୀର ମୋହନ ନାୟକ ଯୋଗଦାନ କରିଥିଲେ। ଶିଶୁ ମନ୍ଦିର ପରିଚାଳନା ସମ୍ପାଦକ ବିନୟ କୁମାର ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ସଭାପତି ସୁବଳ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟରେ ଅଧ୍ୟୟନ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।